ଆଉ ପ୍ରକୃତରେ ସେ ଧନ୍ୟବାଦର ଯେଉଁ ପାତ୍ର। ଆଉ ନିହାତି ଭାବରେ ସେ ଆଗକୁ ତାର ଏ ଆର୍ଟରେ ନିଶ୍ଚିନ୍ତ ଭାବରେ ଇଏ ରାଜ୍ୟ ଜିଲ୍ଲା ସ୍ତରଠୁ ଧରିକି ସବୁଥରେ ସେ କୃତିତ୍ୱ ଅର୍ଜନ କରୁ, ବାରଙ୍ଗର ଟେକ ରଖୁ। ଆଉ ନିଶ୍ଚିନ୍ତ ଭାବରେ ସେ ଆଗାମୀ ଦିନଟା ଭଲ ଆର୍ଟିଷ୍ଟ ହେଇକି ବାହାରିବ। ଏହା ପ୍ରଭୁ ଶ୍ରୀରାମଙ୍କୁ ମୋର ଏତିକି ମୋର ତାଙ୍କ ପାଖରେ ରହିବ, ଅଳି ରହିବ ଯେ ନିଶ୍ଚିତ ଭାବରେ ଇଏ ଦିନେ ଦିନେ ଏ ଲକ୍ଷ୍ମୀ ଆର୍ଟ, ଯିଏ ଲକ୍ଷ୍ମୀ ଯେଉଁ ଝିଅ, ସେ ନିଶ୍ଚିତ ଭାବରେ ବାରଙ୍ଗର ଟେକ ରଖିବ। ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ, ବାରଙ୍ଗ 32 ନମ୍ବର ଜୋନ୍। ଆଜି ଆମେ ବାରଙ୍ଗ ସରକାରୀ ଡାକ୍ତରଖାନାର ପରିସରରେ ଗୋଟେ ଆମ ଅଞ୍ଚଳର ଗୋଟେ ଝିଅ ତାର ପାଞ୍ଚ ଜଣ ସାଥୀମାନଙ୍କୁ ନେଇ ଆଉ ସାରା ବିଶ୍ୱରେ ଆଉ ଏବଂ ଭାରତବର୍ଷ ଭିତରେ ମଧ୍ୟରେ ମଧ୍ୟ ଯେଉଁ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା, 500 ବର୍ଷର ଯେଉଁ ଆଶା ଆକାଂକ୍ଷା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଯେଉଁଭଳି ଭାବରେ ରାମ ମନ୍ଦିର ଏବେ ଆସନ୍ତା 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଗୋଟେ ଏତେ ସୁନ୍ଦର ଭାବରେ ଗୋଟେ ଝିଅ ଆମ ଅଞ୍ଚଳର, ଜୟପୁର ଅଞ୍ଚଳର ଲକ୍ଷ୍ମୀ ବୋଲି, ସିଏ ଯେଉଁଭଳି ଭାବରେ ରାମ ମନ୍ଦିରର ଅବିକଳ ରାମ ମନ୍ଦିର ଏଠି ତାର ଆର୍ଟ ମାଧ୍ୟମରେ ସେ କରିଛି। ଆଉ ସମସ୍ତେ ଆମେ ଏଠି ଆଶା, ଅଙ୍ଗନବାଡ଼ି, ଆମ ଜୋନ୍ର ସମସ୍ତ ଆଉ ମେଡ଼ିକାଲ ଅଫିସରଠୁ ଧରିକି ସମସ୍ତ ଷ୍ଟାଫ୍ ଏବଂ ସ୍ଥାନୀୟ ସରପଞ୍ଚ ଆଉ ସମିତି ସଭ୍ୟ ସମସ୍ତେଙ୍କର ଉପସ୍ଥିତିରେ ଆଜି ଯାହା ତାର ଆମେ ଦେଖିଲୁ, ଆଉ ପ୍ରକୃତରେ ସେ ଧନ୍ୟବାଦର ଯେଉଁ ପାତ୍ର। ଆଉ ନିହାତି ଭାବରେ ସେ ଆଗକୁ ତାର ଏ ଆର୍ଟରେ ନିଶ୍ଚିନ୍ତ ଭାବରେ ଇଏ ରାଜ୍ୟ ଜିଲ୍ଲା ସ୍ତରଠୁ ଧରିକି ସବୁଥରେ ସେ କୃତିତ୍ୱ ଅର୍ଜନ କରୁ, ବାରଙ୍ଗର ଟେକ ରଖୁ। ଆଉ ନିଶ୍ଚିତ ଭାବରେ ସେ ଆଗାମୀ ଦିନଟା ଭଲ ଆର୍ଟିଷ୍ଟ ହେଇକି ବାହାରିବ। ଏହା ପ୍ରଭୁ ଶ୍ରୀରାମଙ୍କୁ ମୋର ଏତିକି ମୋର ତାଙ୍କ ପାଖରେ ରହିବ, ଅଳି ରହିବ ଯେ ନିଶ୍ଚିତ ଭାବରେ ଇଏ ଦିନେ ଦିନେ ଏ ଲକ୍ଷ୍ମୀ ଆର୍ଟ, ଯିଏ ଲକ୍ଷ୍ମୀ ଯେଉଁ ଝିଅ, ସେ ନିଶ୍ଚିତ ଭାବରେ ବାରଙ୍ଗର ଟେକ ରଖିବ।